ନିର୍ବାଚନ ପୂର୍ବରୁ ସକ୍ରିୟ ପୁରୀ ସତ୍ୟବାଦୀରେ ପୂର୍ବତନ ବିଧାୟକ ରମା ବଳିୟାର ସିଂ। କଣାସ ବ୍ଲକରେ 4000ରୁ ଅଧିକ ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରିଛନ୍ତି ପୂର୍ବତନ ବିଧାୟକ ରମା ବଳିୟାର ସିଂ। ବିକଶିତ ସତ୍ୟବାଦୀ ସଂକଳ୍ପ ସମାବେଶ ନାଁରେ ଏହି ସଭା ଆୟୋଜିତ ହୋଇଥିଲା। ଏହି ସମାବେଶ ପଛରେ ରାଜ୍ୟ ବିଜେପି ସଭାପତିଙ୍କ ଶୁଭେଚ୍ଛା ରହିଛି ବୋଲି ରମା ବଳିୟାର ସିଂ ଦାବି କରିଛନ୍ତି। ତେବେ ରମାଙ୍କ ଏହି ବୟାନକୁ ନେଇ ଆରମ୍ଭ ହୋଇଛି ଭିନ୍ନ ଚର୍ଚ୍ଚା, କାରଣ ଏହି ଆସନ ପାଇଁ ଦଳୀୟ ପ୍ରାର୍ଥୀ ଭାବେ ଓମ୍ ପ୍ରକାଶ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେଣୁ ନିର୍ବାଚନ ବେଳେ କିଏ ଟିକେଟ୍ ପାଇବ ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଯୁବ ଚେହେରା ନା ପୁରୁଣା ନେତାଙ୍କୁ ବିଜେପି ସତ୍ୟବାଦୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ସଭାପତିଙ୍କର ଶୁଭେଚ୍ଛା ଥିଲା, ସଭାପତିଙ୍କ ଅନୁମତି ନେଇକି ଥିଲା। ଏ ବିଭିନ୍ନ ଦଳ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଆଡ଼ୁ ଇଏ ସମାବେଶକୁ ଭଣ୍ଡୁର କରିବା ପାଇଁ ରାତି ଦିନ କେହି ଶୋଇନାହାନ୍ତି। ମୁଁ ଆଜି ଖୁସି, ଦୀର୍ଘ ଦଶନ୍ଧି ପରେ ମୋ ଡାକରାରେ ମୋ ଭାଇମାନେ, ମୋ ଭଉଣୀମାନେ, ମୋ ମାଆମାନେ, ମୋ ଯୁବକ ବନ୍ଧୁମାନେ ଏତେ ସଂଖ୍ୟାରେ କୋହଲା ପାଗ ସତ୍ତ୍ୱେ 3-4 ହଜାର ଲୋକ। ମୁଁ ଟିକେ କହିବି ମିଡ଼ିଆ ସବୁ କ୍ୟାମେରା ଭାଇମାନଙ୍କୁ ଟିକେ ସିଆଡ଼େ ବୁଲାନ୍ତୁ, ଦେଖନ୍ତୁ କି ସ୍ଥିତି ଅଛି।